ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଫେବୃଆରୀ 7 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଏଥର ଭକ୍ତଙ୍କୁ ନେଇ ହେବ ରଥଯାତ୍ରା। କାରଣ କରୋନା ସଂକ୍ରମଣ ଯଦି ହ୍ରାସ ପାଏ, ଚଳିତ ବର୍ଷ ରଥଯାତ୍ରାରେ ସାମିଲ ହେବେ ଭକ୍ତ। ସେପଟେ 2 ବର୍ଷ ପରେ ଭକ୍ତଙ୍କୁ ମିଳିବ ମହାପ୍ରଭୁଙ୍କ ରଥଯାତ୍ରାର ପ୍ରତ୍ୟକ୍ଷ ଦର୍ଶନ। ଏନେଇ ପୁରୀ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯଦି ଆପଣ ଗାଡ଼ି କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଖୁସି ଖବର। ଆସନ୍ତା କିଛି ମାସ ମଧ୍ୟରେ ବୈଦ୍ୟୁତିକ ଯାନଗୁଡ଼ିକ 30% ଶସ୍ତା ହୋଇପାରେ। କାରଣ ସାଧାରଣ ବଜେଟରେ ବ୍ୟାଟେରୀ ଅଦଳ ବଦଳ ଘୋଷଣା ପରେ ମୋଦି ସରକାର ଟିକସ ଛାଡ଼ ସମେତ ଅନ୍ୟାନ୍ୟ ରିହାତି ପ୍ରଦାନ କରିବାକୁ ଚିନ୍ତା କରୁଛନ୍ତି। ଫଳରେ ଦେଶରେ ଆଗାମୀ ଦିନରେ ଗାଡ଼ିଗୁଡ଼ିକର ଦାମ 30% ହ୍ରାସ ପାଇବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ସରକାରୀ କର୍ମଚାରୀଙ୍କ ପାଇଁ ଆସିଲା ନୂଆ ନିୟମ। କାରଣ କରୋନା ସ୍ଥିତିରେ ସୁଧାର ଆସୁଥିବାରୁ ୱାର୍କ ଫ୍ରମ୍ ହୋମ୍ ବ୍ୟବସ୍ଥା ବନ୍ଦ କରିଛନ୍ତି ମୋଦି ସରକାର ଏବଂ ଆଜିଠାରୁ କାର୍ଯ୍ୟାଳୟକୁ ଆସିବାକୁ ସମସ୍ତ କେନ୍ଦ୍ରୀୟ କର୍ମଚାରୀଙ୍କୁ କୁହାଯାଇଛି। ସେପଟେ ଆଜିଠାରୁ ନିୟମିତ ଆଧାରରେ ସମସ୍ତ କର୍ମଚାରୀ କାର୍ଯ୍ୟାଳୟକୁ ଆସିବେ ବୋଲି କେନ୍ଦ୍ର ସରକାର ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷା ଭଙ୍ଗ ଘଟଣାର ଏକ ମାସ ପରେ କାଲି ସୁପ୍ରିମକୋର୍ଟ ଦ୍ୱାରା ଗଠିତ 5 ଜଣିଆ କମିଟି ଯାଞ୍ଚ କାର୍ଯ୍ୟ ଆରମ୍ଭ କରିଛନ୍ତି। ପଞ୍ଜାବର ଫିରୋଜପୁର ଘଟଣାସ୍ଥଳରେ ପହଞ୍ଚି କମିଟି ତାର ଅନୁସନ୍ଧାନ ଆରମ୍ଭ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନିର୍ବାଚନ ପାଇଁ କୋହଳ ହେଲା କଟକଣା। ନିର୍ବାଚନ ଆୟୋଗ କହିଛନ୍ତି କି ବନ୍ଦ ସଭା କକ୍ଷରେ ହୋଇଥିବା ସଭାରେ କକ୍ଷର କ୍ଷମତା ତୁଳନାରେ 50% ଲୋକ ଯୋଗ ଦେଇପାରିବେ ଓ ଖୋଲା ପଡ଼ିଆରେ କ୍ଷମତା ତୁଳନାରେ 30% ଲୋକ ଉପସ୍ଥିତ ରହିପାରିବେ। ଅନ୍ୟପଟେ ଘରକୁ ଘର ଯାଇ ନିର୍ବାଚନ ପ୍ରଚାର କରିବା ବେଳେ ପ୍ରାର୍ଥୀ ନିଜ ସହିତ ସର୍ବାଧିକ 20 ଜଣ ଲୋକକୁ ସାଥିରେ ନେଇପାରିବେ। ସେହିପରି ସକାଳ 8ଟାରୁ ରାତି 8ଟା ମଧ୍ୟରେ ପ୍ରଚାର ସାରିବାକୁ ନିର୍ବାଚନ ଆୟୋଗ ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସିବିଏସ୍ଇର ଟର୍ମ 1 ପରୀକ୍ଷା ଫଳ ପ୍ରକାଶ ପାଇବ। ସେପଟେ ବିଗତ ଥର ସିବିଏସ୍ଇ ୱେବସାଇଟ୍ କ୍ରାସ୍ କରିଯାଇଥିବା ବେଳେ ଅଫଲାଇନ୍ ଜରିଆରେ ରେଜଲ୍ଟ ଚେକ୍ କରିବା ପାଇଁ ଛାତ୍ରଛାତ୍ରୀମାନେ ହଇରାଣ ହେଉଥିଲେ। ତେଣୁ ଚଳିତ ବର୍ଷ ଆରମ୍ଭରୁ ସିବିଏସ୍ଇ କର୍ତ୍ତୃପକ୍ଷ ଅଫଲାଇନ୍ ବ୍ୟବସ୍ଥା ସମ୍ପର୍କରେ ଘୋଷଣା କରିଛନ୍ତି। ଅଫଲାଇନ୍ ବ୍ୟବସ୍ଥାରେ ଏସ୍ଏମ୍ଏସ୍ ଜରିଆରେ ଛାତ୍ରଛାତ୍ରୀମାନେ ନିଜର ରେଜଲ୍ଟ ଜାଣିପାରିବେ ବୋଲି ଜଣାପଡ଼ିଛି। ଖବର, ବିବାଦ ଘେରକୁ ଛନ୍ଦି ହେଇଯାଉଛି ଭାରତ ଚୀନ ବିବାଦ। ସେପଟେ 38,000 ବର୍ଗ କିଲୋମିଟର ଭାରତୀୟ ଜମି ଉପରେ ଚୀନ ବେଆଇନ ଜବରଦଖଲ କରିଛି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ରାଜ୍ୟସଭାରେ ସୂଚନା ଦିଆଯାଇଛି। ସେପଟେ ଚୀନ ଦୀର୍ଘ 6 ଦଶନ୍ଧି ଧରି ହେଲା ଭାରତୀୟ ଜମି ଉପରେ ଆଖି ପକାଉଥିବାର କେନ୍ଦ୍ର ସରକାର ସୂଚନା ଦେଇଥିବାର ଖବର ଆସିଛି। ଖବର, ପଞ୍ଚଭୂତରେ ଲୀନ ହେଲା ଲତା ମଙ୍ଗେଶକରଙ୍କ ମର ଶରୀର। ମୁମ୍ବାଇ ଶିବାଜୀ ପାର୍କରେ ସମ୍ପୂର୍ଣ୍ଣ ହେଲା ଲତାଙ୍କ ଶେଷକୃତ୍ୟ। ସେପଟେ ପୂର୍ଣ୍ଣ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଲତାଙ୍କ ଶେଷକୃତ୍ୟ ହୋଇଛି। ଅନ୍ତିମ ଦର୍ଶନ ପାଇଁ ପହଞ୍ଚିଥିଲେ ଅନେକ ନେତା ଏବଂ ସେଲିବ୍ରିଟି। ତାହା ସହିତ ଶିବାଜୀ ପାର୍କରେ ଉପସ୍ଥିତ ରହି ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜାଣି ନିଅନ୍ତୁ ଓଡ଼ିଶାରେ ଆଜି କେତେ ରହିଛି ପେଟ୍ରୋଲ ଡିଜେଲ ଦାମ। ସେପଟେ ରାଜଧାନୀ ଭୁବନେଶ୍ୱରରେ ଆଜି ପେଟ୍ରୋଲ ଦର 101 ଟଙ୍କା 81 ପଇସା ରହିଥିବା ବେଳେ ଡିଜେଲ ଦାମ ପ୍ରତି ଲିଟର ପିଛା 92 ଟଙ୍କା 6 ପଇସା ରହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନରେ ମୋଦି ସରକାରଙ୍କୁ ଟାର୍ଗେଟ କଲା ବିଜେଡି। କାରଣ 2014 ମସିହାରେ ମୋଦି ସରକାର କହିଥିଲେ ଦେଶର ପାଖାପାଖି 2 କୋଟି ଛାତ୍ରଛାତ୍ରୀଙ୍କୁ ଚାକିରି ଦେବେ, କିନ୍ତୁ ବର୍ତ୍ତମାନ ସୁଦ୍ଧା 60 ଲକ୍ଷ ବେକାର ଛାତ୍ରଛାତ୍ରୀଙ୍କୁ ଚାକିରି ମିଳିଛି। ତା ସହିତ ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରିବା ପାଇଁ କେନ୍ଦ୍ର ସରକାର ଘୋଷଣା କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ଚାଷୀଙ୍କ ଆୟ ଦ୍ୱିଗୁଣିତ ହୋଇନି। ସେଥିପାଇଁ ବିଜେଡି କେନ୍ଦ୍ର ସରକାରକୁ ଟାର୍ଗେଟ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ଯୁକ୍ତ 2 ବୋର୍ଡ଼ ପରୀକ୍ଷା ଓ ଧନ୍ଦାମୂଳକ ପରୀକ୍ଷା ମାର୍ଚ୍ଚ ମାସରୁ ଆରମ୍ଭ ହେବ। ଥିଓରି ପରୀକ୍ଷା।
ମାର୍ଚ୍ଚ 15ରୁ ଆରମ୍ଭ ହେବାକୁ ଥିବାବେଳେ ପ୍ରାକ୍ଟିକାଲ ପରୀକ୍ଷା ଫେବୃଆରୀ 22ରୁ ଆରମ୍ଭ ହେବ। ତାହା ସହିତ ଚଳିତ ବର୍ଷ ରାଜ୍ୟର 2000ରୁ ଅଧିକ ଜୁନିୟର କଲେଜର ପ୍ରାୟ 4.5 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେବେ। ଏଥିପାଇଁ 1170 ପରୀକ୍ଷା କେନ୍ଦ୍ର ଅଧିକ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କମିବ ଶୀତ, ପଡ଼ିବ ଘନ କୁହୁଡ଼ି। କାରଣ ଓଡ଼ିଶାରେ ଶୀତର ପ୍ରଭାବ କମିବ। ସେପଟେ ଆଜି ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ଅନୁଗୁଳ, ସୋନପୁର, ବଲାଙ୍ଗୀର, କଳାହାଣ୍ଡି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଶୀତ ହେବ। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ମୋଦି ସରକାର ନେଉଛନ୍ତି ବଡ଼ ପଦକ୍ଷେପ। କାରଣ ସଡ଼କ ସମ୍ବନ୍ଧୀୟ ପ୍ରକଳ୍ପ ପାଇଁ ଛୋଟ ନିବେଶକଙ୍କ ଠାରୁ ମଧ୍ୟ ଟଙ୍କା ସଂଗ୍ରହ କରିବେ କେନ୍ଦ୍ର ସରକାର। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ। ସେପଟେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ରାସ୍ତା ଭଳି ଭିତ୍ତିଭୂମି ପ୍ରକଳ୍ପ ନିର୍ମାଣ ପାଇଁ ସରକାର ବିଦେଶୀ ନିବେଶକଙ୍କ ଠାରୁ ଅର୍ଥ ଗ୍ରହଣ କରିପାରିବେ ନାହିଁ। କେବଳ ଛୋଟ ନିବେଶକଙ୍କ ଠାରୁ ପାଣ୍ଠି ସଂଗ୍ରହ କରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଭାରତ ୱେଷ୍ଟଇଣ୍ଡିଜକୁ 6 ୱିକେଟରେ ପରାସ୍ତ କରିଛି। ଏହି ବିଜୟ ସହ ଭାରତ 3 ମ୍ୟାଚ୍ ବିଶିଷ୍ଟ ସିରିଜରେ 1-0ରେ ଅଗ୍ରଣୀ ହାସଲ କରିଛି। ସେପଟେ ଭାରତୀୟ ବୋଲରମାନେ ଦମଦାର ପ୍ରଦର୍ଶନ କରି ଭ୍ରମଣକାରୀ ଟିମ୍କୁ 43.5 ଓଭରରେ 176 ରନରେ ଅଲ୍ ଆଉଟ୍ କରିଦେଇଥିଲେ। ଏହାରି ଜବାବରେ ଭାରତ ମାତ୍ର 28 ଓଭରରେ 4 ୱିକେଟ୍ ହରାଇ 178 ରନ୍ କରି ସହଜ ବିଜୟ ହାସଲ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପରେ ସାଇବର ଠକାଇ, ମନ୍ତ୍ରାଳୟ ପକ୍ଷରୁ ଲୋକଙ୍କୁ ସତର୍କ ସୂଚନା ଜାରି କରାଯାଇଛି। କାରଣ ଦିନକୁ ଦିନ ଓଡ଼ିଶାଠୁ ଆରମ୍ଭ କରି ଦେଶରେ ହ୍ୱାଟ୍ସଆପ୍ ମାଧ୍ୟମରେ ସାଇବର ଠକମାନେ ଲୋକଙ୍କର ବ୍ୟାଙ୍କ ଖାତାରୁ ଲକ୍ଷ ଲକ୍ଷ ଟଙ୍କା ଖାଲି କରୁଛନ୍ତି। ତେଣୁ ସରକାରଙ୍କ ପକ୍ଷରୁ ଲୋକଙ୍କୁ ସତର୍କ କରାଯାଇଛି। ଯଦି ଆପଣଙ୍କର ହ୍ୱାଟ୍ସଆପ୍ ଆକାଉଣ୍ଟକୁ କୌଣସି ଅଜଣା ଲିଙ୍କ ଆସୁଛି, ତାହେଲେ ଆପଣ କ୍ଲିକ୍ କରନ୍ତୁ ନାହିଁ। ଯଦି ଆପଣ ସେହି ଲିଙ୍କରେ କ୍ଲିକ୍ କରିବେ, ତାହେଲେ ଆପଣଙ୍କର ବ୍ୟାଙ୍କ ଡିଟେଲ୍ସର ସବୁ ତଥ୍ୟ ସାଇବର ଠକମାନେ ଲୁଟ୍ କରିବେ, ଯାହାରି ଫଳରେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ ସବୁ ଟଙ୍କା ଖାଲି କରିଦେଇପାରନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ପଞ୍ଚାୟତ ନିର୍ବାଚନକୁ ଆୟୁଧ କରି କ୍ଷମତାସୀନ ବିଜେଡ଼ି 2024 ସାଧାରଣ ନିର୍ବାଚନ ଲାଗି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିବାର ସୂଚନା ମିଳିଛି। ସେପଟେ ପଞ୍ଚାୟତ ନିର୍ବାଚନରେ ଏଥର ସର୍ବାଧିକ ବିଜୟତା ସଫଳତା ବିଜେଡ଼ି ପାଇବ ବୋଲି ଦଳର ଶୀର୍ଷ ନେତା ଆକଳନ କରିଥିବାର ଜଣାପଡ଼ିଛି। ଖବର ଶେଷରେ, ପ୍ରତୀକ୍ଷାର ଘଟିବ ଅନ୍ତ, ଆଜିଠାରୁ ଓଡ଼ିଶାରେ ଖୋଲିବ ସ୍କୁଲ କଲେଜ। କାରଣ ମହାମାରୀ କରୋନା ପାଇଁ ଦୀର୍ଘ ଦିନ ଧରି ସ୍କୁଲ କଲେଜ ବନ୍ଦ ରହିଥିଲା। କରୋନା ସଂକ୍ରମଣ ହ୍ରାସ ପରେ ଆଜିଠାରୁ ଓଡ଼ିଶାରେ ସ୍କୁଲ କଲେଜ ଖୋଲିବ। ସେହିଭଳି ନବମରୁ ଯୁକ୍ତ 2 ପର୍ଯ୍ୟନ୍ତ ଛାତ୍ରଛାତ୍ରୀଙ୍କ ପାଇଁ ପାଠପଢ଼ା ସକାଳ 10ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ। ଛାତ୍ରଛାତ୍ରୀମାନେ ମାସ୍କ ପିନ୍ଧିବେ, କୋଭିଡ କଟକଣା ମାନିବାକୁ ସରକାର ନିର୍ଦ୍ଦେଶ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, କଂଗ୍ରେସ ଉପାଧ୍ୟକ୍ଷ ରାହୁଲ ଗାନ୍ଧୀ ଚରଣଜିତ ସିଂ ଚନ୍ନିଙ୍କୁ ପଞ୍ଜାବ କଂଗ୍ରେସର ମୁଖ୍ୟମନ୍ତ୍ରୀ ଚେହେରା ଭାବେ ଘୋଷଣା କରିଛନ୍ତି। ଭର୍ଚୁଆଲ ପ୍ରଚାର ବେଳେ ଏନେଇ ଘୋଷଣା କରିଛନ୍ତି ରାହୁଲ ଗାନ୍ଧୀ। ତା ସହିତ ଏହି ନିଷ୍ପତ୍ତି ମୋର ନୁହେଁ, ବରଂ ପଞ୍ଜାବବାସୀଙ୍କର ବୋଲି ରାହୁଲ ଗାନ୍ଧୀ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟରୁ ଆସିଲା ବଡ଼ ରିପୋର୍ଟ। କାରଣ ଓଡ଼ିଶାର ସାଂସଦ ଓ ବିଧାୟକମାନଙ୍କ ବିରୋଧରେ ଡିସେମ୍ବର 1, 2021 ସୁଦ୍ଧା 360ଟି ଅପରାଧିକ ମାମଲା ବିଚାରାଧୀନ ରହିଛି। ଏନେଇ ସୁପ୍ରିମକୋର୍ଟଙ୍କ ପକ୍ଷରୁ ଅବଗତ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶା ଚାଷୀଙ୍କ ସରୁନି ଦୁଃଖ। କାରଣ ବର୍ତ୍ତମାନ ସାରା ରାଜ୍ୟରେ ହଜାର ହଜାର ବସ୍ତା ଧାନ ମଣ୍ଡିରେ ପଡ଼ିଛି। ଅଦିନିଆ ବର୍ଷା ଦ୍ୱାରା ଧାନ ଭିଜୁଛି, ସଢ଼ିଯାଉଛି, ଧାନର ମାନ ପରିବର୍ତ୍ତନ ହେଲାଣି। ମିଲର ଏହାର ସୁଯୋଗ ନେଇ କୁଇଣ୍ଟାଲରେ 5ରୁ 10 କେଜି ଧାନ କାଟୁଛନ୍ତି। ଚାଷୀ ଧାନ ଦେବାର 24 ଘଣ୍ଟା ପରେ ତାର ପ୍ରାପ୍ୟ ମିଳିବା କଥା, କିନ୍ତୁ ବର୍ତ୍ତମାନ 8ରୁ 10 ଦିନ ବିତି ଯାଇଥିଲେ ମଧ୍ୟ ଚାଷୀଙ୍କ ବ୍ୟାଙ୍କ ଖାତାରେ ଟଙ୍କା ପହଞ୍ଚିନି ବୋଲି ଚାଷୀମାନେ ଅଭିଯୋଗ କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶବାସୀଙ୍କୁ ମିଳିବ ତୃତୀୟ ଲହରରୁ ମୁକ୍ତି। କାରଣ ଆସନ୍ତା ମାସ ମାର୍ଚ୍ଚ ଶେଷ ସୁଦ୍ଧା ଦେଶରେ କରୋନାର ତୃତୀୟ ଲହର ଶେଷ ହେବ। ବିଭିନ୍ନ ମଡେଲକୁ ସମୀକ୍ଷା ଓ ବିଶ୍ଳେଷଣ କରିବା ପରେ ଆକଳନ କରିଛନ୍ତି ବିଶେଷଜ୍ଞ ଦଳ। କହିବାକୁ ଗଲେ ମାର୍ଚ୍ଚ ଶେଷ ସୁଦ୍ଧା ଦେଶରେ ତୃତୀୟ ଲହର ଶେଷ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ନିର୍ବାଚନ ଆୟୋଗଙ୍କ ବଡ଼ ଘୋଷଣା। ଏଣିକି ଷ୍ଟାର ପ୍ରଚାରକଙ୍କ ଉପରେ ଆକ୍ରମଣ ହେଲେ ସେଥିପାଇଁ ଦାୟୀ ରହିବେ ରାଜ୍ୟ ସରକାର। କାରଣ ପାଞ୍ଚଟି ରାଜ୍ୟରେ ବିଧାନସଭା ନିର୍ବାଚନ ହେଉଛି। ଏହି ସମୟରେ ଷ୍ଟାର ପ୍ରଚାରକଙ୍କ ଉପରେ ଆକ୍ରମଣ ହେଉଛି। ତେଣୁ ଷ୍ଟାର ପ୍ରଚାରକ ଉପରେ ଆକ୍ରମଣ ହେଲେ ଏଥିପାଇଁ ଦାୟୀ ରହିବେ ରାଜ୍ୟ ସରକାର ବୋଲି ନିର୍ବାଚନ ଆୟୋଗ ଘୋଷଣା କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାବାସୀଙ୍କ ପାଇଁ ଏକ ଖୁସି ଖବର। ରାଜ୍ୟରେ ଖୁବ୍ ଶୀଘ୍ର 6000 ମୋବାଇଲ ଟାୱାର ଲାଗିବାକୁ ଯାଉଛି। ସେପଟେ ୟୁପିଏ ସରକାର ତୁଳନାରେ କେନ୍ଦ୍ରରେ ଶାସନାଧୀନ ଥିବା ମୋଦି ସରକାର ଓଡ଼ିଶାକୁ ଅଧିକ ଅର୍ଥ ପ୍ରଦାନ କରୁଛନ୍ତି ବୋଲି କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଛନ୍ତି। ତାହା ସହିତ ଓଡ଼ିଶାରେ ମୋବାଇଲ ଟାୱାର ନେଇ 3933ଟି ସ୍ଥାନ ଚିହ୍ନଟ ସରିଥିବା ବେଳେ 6000 ଗ୍ରାମରେ ମୋବାଇଲ ଟାୱାର ବସିବ ବୋଲି କେନ୍ଦ୍ର ରେଳମନ୍ତ୍ରୀ ସୂଚନା ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲତା ମଙ୍ଗେଶକରଙ୍କ ବିୟୋଗରେ ମହାରାଷ୍ଟ୍ରରେ ଦିନିକିଆ ଛୁଟି ଘୋଷଣା କଲେ ରାଜ୍ୟ ସରକାର। ଆଜି ଛୁଟି ରହିବ ସମସ୍ତ ସରକାରୀ ଅଫିସ ଓ ଶିକ୍ଷାନୁଷ୍ଠାନ ବୋଲି ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଥିବାର ଜଣାପଡ଼ିଛି। ଅର୍ଥାତ୍ ଆଜି ମହାରାଷ୍ଟ୍ରରେ ଖୋଲିବନି ସ୍କୁଲ କଲେଜ ବୋଲି ଖବର ଆସିଛି।
ପରବର୍ତ୍ତୀ ଖବର, 8 ଘଣ୍ଟା ଧରି ଠପ୍ ହୋଇଗଲା ଜିଓ ନେଟୱାର୍କ। ଗ୍ରାହକଙ୍କୁ 2 ଦିନ ପାଇଁ ଅନଲିମିଟେଡ୍ ପ୍ଲାନ୍ ଦେବ କମ୍ପାନୀ। କାରଣ ଶନିବାର ଦିନ ମୁମ୍ବାଇ ଓ ଏହାର ଆଖପାଖ ଅଞ୍ଚଳରେ ରିଲାଏନ୍ସ ଜିଓର ଟେଲିକମ୍ ସେବା ଠପ୍ ହୋଇଯାଇଥିଲା। ମୁମ୍ବାଇ ଏବଂ ଥାନେର ବିଭିନ୍ନ ଅଞ୍ଚଳରେ ରହୁଥିବା ଜିଓ ବ୍ୟବହାରକାରୀମାନେ ସୋସିଆଲ ମିଡ଼ିଆରେ ଅଭିଯୋଗ କରିଥିଲେ ଯେ ପ୍ରାୟ 8 ଘଣ୍ଟା ଧରି ନେଟୱାର୍କ ବ୍ୟାହତ ହୋଇଥିବା ଯୋଗୁଁ ସେମାନେ କଲ୍ କରିପାରିନଥିଲେ। ସେଥିପାଇଁ କମ୍ପାନୀ 2 ଦିନ ପାଇଁ ଜିଓର ସବୁକିଛି ମାଗଣା ବେନିଫିଟ୍ ଦେବ ବୋଲି ଘୋଷଣା କରିଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଓଡ଼ିଶାରେ କୋଭିଡ ମୃତ୍ୟୁକୁ ନେଇ ସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି ଯେ କୋଭିଡ ପିକ୍ ସମୟରେ ଅଧିକ ହସ୍ପିଟାଲାଇଜେସନ ହେଉଛି। ସେ ଦୃଷ୍ଟିରୁ ମୃତ୍ୟୁ ସଂଖ୍ୟା ବି ଓଡ଼ିଶାରେ ବଢ଼ୁଛି। ତା ସହିତ ଭେଣ୍ଟିଲେଟରରେ ଥିବା ବ୍ୟକ୍ତିଙ୍କ ମଧ୍ୟରୁ 50% ଲୋକଙ୍କ ମୃତ୍ୟୁର ସମ୍ଭାବନା ରହିଛି। ସେହିପରି ଆଇସିୟୁରେ ଥିବା ରୋଗୀଙ୍କ ମଧ୍ୟରୁ 20ରୁ 30% ରୋଗୀଙ୍କ ଅବସ୍ଥା ଖରାପ ଅବସ୍ଥାକୁ ଯାଇଥାଏ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ସୂଚନା ଦେଇଥିବାର ଜଣାପଡ଼ିଛି।
ପରବର୍ତ୍ତୀ ଖବର, ଇ ଶ୍ରମ କାର୍ଡ଼ରେ ମିଳିବ 500 ଟଙ୍କା। କାରଣ ଇ ଶ୍ରମ ପୋର୍ଟାଲରେ ଦେଶର 25 କୋଟି ଶ୍ରମିକ ପଞ୍ଜୀକରଣ କରିଛନ୍ତି। ଶ୍ରମିକ ପଞ୍ଜୀକରଣ କ୍ଷେତ୍ରରେ ମଧ୍ୟପ୍ରଦେଶ ଆଗେ ରହିଛି। କାରଣ ବିଧାନସଭା ନିର୍ବାଚନ ହେବାକୁ ଯାଉଥିବା ଉତ୍ତରପ୍ରଦେଶରେ ବର୍ତ୍ତମାନ ସୁଦ୍ଧା 3.81 କୋଟି ଶ୍ରମିକ ପୋର୍ଟାଲରେ ପଞ୍ଜୀକରଣ କରିଥିବା ବେଳେ ପ୍ରଥମ କିସ୍ତିର 500 ଟଙ୍କା ସରକାର ପ୍ରଦାନ କରିଛନ୍ତି। ଯଦି ଆମେ ଓଡ଼ିଶା କଥା କହିବା, ତାହେଲେ ଓଡ଼ିଶାରେ 2024 ସାଧାରଣ ନିର୍ବାଚନ ସମୟରେ ମୋଦି ସରକାର ଇ ଶ୍ରମ ପୋର୍ଟାଲରେ ଅର୍ଥାତ୍ ଓଡ଼ିଶାର ଶ୍ରମିକମାନଙ୍କୁ 500 ଟଙ୍କା ଦେଇପାରନ୍ତି ବୋଲି ଖବର ଆସିଛି।
ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।